ସମସ୍ତେ ବହୁତ ଆର୍ଟିଷ୍ଟ ମାନେ ବହୁତ ବଢ଼ିଆ କାମ କରିଛନ୍ତି। ବହୁତ ହି ଯେତେବେଳେ ଗୋଟେ ସିନେମା ହୁଏ, ଗୋଟେ କିଛି ଦିନ ପାଇଁ ସେଇଟା ଗୋଟେ ପରିବାର ହେଇଯାଏ ଆଉ ସେ ପରିବାରର ଖଟା ମିଠା ସବୁ ପ୍ରକାର ଅନୁଭବ ହୁଏ। ତ ସବୁ ପ୍ରକାର ମିଠା ମାନେ, କିନ୍ତୁ ସିନେମାଟା ପୁରା ମିଠା ମିଠା ହିଁ ଅନୁଭବ ବି ମୁଁ କରିଥିଲି। ଖଟା ତିକ୍ତତା ଏଇସବୁ ନଥିଲା।
ମାନେ ଆମେ ଯଦି ଓଭରାଲି ଦେଖିବା, ତାହେଲେ ସୁଟିଂ ବହୁତ ଭଲ ଭାବେ ସରିଛି ଏବଂ ଫିଲ୍ମରେ ବହୁତ ପରିଶ୍ରମ ହେଇଛି।
ଭଲରେ ହେଇଛି।
ଫିଲ୍ମଟି ନିହାତି ଦର୍ଶକଙ୍କ ମନ କିଣିବ ଏବଂ ମନ କିଣୁ ମଧ୍ୟ, ଫିଲ୍ମଟି ବହୁତ ଉନ୍ନତି କରୁ।
ନିଶ୍ଚୟ। Thank you.
ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା।
Thank you so much. ସମସ୍ତ ପ୍ରତ୍ୟେକ ଦର୍ଶକମାନଙ୍କୁ ବାସ୍ ଏତିକି ଅନୁରୋଧ କରୁଛି, ଆପଣମାନେ ଗୋଟେ ଭଲ ମୁଭି, ଯେଉଁ ମୁଭି 12 ତାରିଖ ରିଲିଜ୍ ହେବାକୁ ଯାଉଛି, ସେପ୍ଟେମ୍ବର 12 ତାରିଖ, ଆପଣମାନେ ସମସ୍ତେ ପ୍ଲିଜ୍ ଆସନ୍ତୁ, ଆସିକି ସପରିବାର ନେଇକି ଆସନ୍ତୁ ଆଉ ଦେଖନ୍ତୁ। ଏ ମୁଭି ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ଆଉ ଆପଣମାନେ ବି ଦେଖିବା ପରେ ଗୋଟେ ମୁହଁରେ ଗୋଟେ ସ୍ମାଇଲ୍ ଦେଇକି ନିଶ୍ଚିତ ବାହାରିବେ ଥିଏଟରରୁ। ଜୟ ଜଗନ୍ନାଥ।